ଆଜି ଆଇପିଏଲ୍ 2023ର 53 ନମ୍ବର ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବା ପାଇଁ ଏବେ ଯାଏଁ ସଂଘର୍ଷ କରୁଥିବାର ନଜର ଆସିଛନ୍ତି, ଯେଉଁ କାରଣରୁ ପଏଣ୍ଟସ୍ ଟେବୁଲରେ ପଞ୍ଜାବ 7 ନମ୍ବରରେ ରହିଥିବା ବେଳେ କୋଲକାତା 8 ନମ୍ବରରେ ରହିଛି। ଆପଣମାନଙ୍କୁ ଜଣାଇଦେବୁ, ଉଭୟ ଟିମ୍ ଏବେ ଯାଏଁ 10ଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ଏହା ମଧ୍ୟରୁ ପଞ୍ଜାବ ପାଞ୍ଚଟି ମ୍ୟାଚ୍ ଜିତିଥିବା ବେଳେ କୋଲକାତା ମାତ୍ର ଚାରୋଟି ମ୍ୟାଚ୍ ଜିତିଛି। ଏମିତିରେ ଆଜି ଏହି ମ୍ୟାଚ୍କୁ ଜିତିବା ଉଭୟ ଟିମ୍ଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ କୋଲକାତାର ପ୍ଲେଇଂ 11 ଦେଖିବାକୁ ଗଲେ ରେହମାନୁଲ୍ଲା ଗୁରବାଜ, ଜେସନ୍ ରୟ, ଭେଙ୍କଟେଶ ଆୟର, ନୀତିଶ ରାଣା, ଆନ୍ଦ୍ରେ ରସେଲ, ରିଙ୍କୁ ସିଂ, ସୁନୀଲ ନାରାୟଣ, ଶାର୍ଦୁଲ ଠାକୁର, ବୈଭବ ଅରୋରା, ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ପଞ୍ଜାବର ପ୍ଲେଇଂ 11ରେ ପ୍ରଭସିମରନ ସିଂ, ଶିଖର ଧାୱନ, ମାଥ୍ୟୁ ସଟ୍, ଲିୟମ ଲିଭିଙ୍ଗଷ୍ଟନ, ଜିତେଶ ଶର୍ମା, ସାମ୍ କରନ, ଶାହରୁଖ ଖାନ, ହରପ୍ରୀତ ବ୍ରାର, ରିଷି ଧାୱନ, ରାହୁଲ ଚହର ଏବଂ ଅର୍ଶଦୀପ ସିଂ ଖେଳୁଥିବାର ନଜର ଆସିବେ।